ଆସୁଛି ଶାରଦୀୟ ଦୁର୍ଗା ପୂଜା। ଏଥିପାଇଁ ପାର୍ବଣ ସହର କଟକ ସହର ବେଶ ଚଳଚଞ୍ଚଳ ହୋଇଉଠିଲାଣି। ପାଖାପାଖି ଅଧିକାଂଶ ପୂଜା ମଣ୍ଡପରେ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜି ଆମେ ଅଛୁ କଟକ ଖାନନଗର ପୂଜା କମିଟିରେ। ତେବେ ଏଠାରେ ଯେଉଁ ପୂଜା ମଣ୍ଡପ ରହିଛି, ସେ ପୂଜା ମଣ୍ଡପରେ ମଧ୍ୟ ପ୍ରସ୍ତୁତି କରିବା ଚୂଡ଼ାନ୍ତ ପର୍ଯ୍ୟାୟରେ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, କିଭଳି ଭାବେ ଏଠାରେ ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି, ସେ ଆପଣଙ୍କୁ ସେଇ ଚିତ୍ର ଦେଖାଇବେ। ଇଏ ହେଉଛି ମାଆଙ୍କର ସେଇ ମେଢ଼ ଏବଂ ଯେଉଁ ଚାନ୍ଦିର ଯେଉଁ ରହିଛି, ଯେ ଚାନ୍ଦି ମୁକୁଟ ଏଥିରେ କରାଯାଏ ଏବଂ ଚାନ୍ଦିର ଯେଉଁ ଅଳଙ୍କାର ରୁହେ, ଏହା ହେଉଛି ଏହି ପୂଜା କମିଟିର ଆକର୍ଷଣ। ଏବଂ ସୁଉଚ୍ଚ ତୋରଣ ମଧ୍ୟ, ଯାହାକି ପୂଜା କମିଟି ପ୍ରତିବର୍ଷ କରେ ଏବଂ ଏହା ବେଶ ଆକର୍ଷଣୀୟ ହୁଏ ବୋଲି ଯାହା କଟକ ସହରବାସୀ ମତ ଦିଅନ୍ତି। ତେବେ ଆପଣ ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ମଧ୍ୟ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସିଏ ସେଇ ଆପଣଙ୍କୁ ସେ ଯେଉଁ ତିଆରି ଚାଲିଛି ନିର୍ମାଣ କାର୍ଯ୍ୟ, ତାକୁ ମଧ୍ୟ ଦେଖାଇବ ଏବଂ ଏଥିସହିତ ଯେଉଁ ମାଆଙ୍କର ଚାନ୍ଦିର ଯେଉଁ ସବୁ ଗହଣା ରହିଛି, ତାହା ମଧ୍ୟ ଏକ ଶେଷ ପର୍ଯ୍ୟାୟରେ। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, ସେ ଆପଣଙ୍କୁ ମାଆଙ୍କର ସେଇ ପ୍ରତିଛବିକୁ ଦେଖାଇବାକୁ ଚାହିଁବେ କି କିଭଳି ଭାବେ ବର୍ତ୍ତମାନ ପ୍ରସ୍ତୁତି କରିବା ଚୂଡ଼ାନ୍ତ ପର୍ଯ୍ୟାୟରେ। ମାଆଙ୍କ ଆଗମନକୁ ସମସ୍ତଙ୍କର ଅପେକ୍ଷା ଏବଂ ଏହି ପୂଜା କମିଟିର କର୍ମକର୍ତ୍ତାମାନେ ମଧ୍ୟ ବେଶ ତତ୍ପର ହୋଇ ଉଠିଛନ୍ତି। ମାତ୍ର ଆଉ କିଛି ଅଳ୍ପ ସମୟ ରହିଲା। ତେବେ ସେଇ ଅଳ୍ପ କିଛି ଦିନ ମଧ୍ୟରେ ସେ ସବୁକିଛି ଏକ ପ୍ରସ୍ତୁତି ଏକ ପ୍ରକାର ଶେଷ କରିବେ। ଏବଂ କଟକ ସହର ଯେଉଁ ଖାନନଗର ପୂଜା କମିଟି ଅଛି, ଏହାର ବେଶ ସ୍ୱତନ୍ତ୍ରତା ରହିଛି। ଶାନ୍ତି ଶୃଙ୍ଖଳାର ସହିତ ପୂଜା ଆରମ୍ଭ କରିବା ଠାରୁ ଭସାଣି କାର୍ଯ୍ୟ ପର୍ଯ୍ୟନ୍ତ ସବୁକିଛି କାର୍ଯ୍ୟ ଏଠାରେ ଶାନ୍ତି ଶୃଙ୍ଖଳା ସହିତ କରାଯାଏ। ଏବଂ ଏଠାକାର ପୂଜା ମଣ୍ଡପରେ ମାଆଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଯେଉଁ ଶ୍ରଦ୍ଧାଳୁ ଆସନ୍ତି, ସେମାନେ କିଭଳି ଶାନ୍ତି ଶୃଙ୍ଖଳା ଭାବେ, ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେ ପାଇଁ ମଧ୍ୟ ପୂଜା କମିଟିର କର୍ମକର୍ତ୍ତାମାନେ ବେଶ ବିଭିନ୍ନ ପ୍ରକାର ଆୟୋଜନ କରିଥାନ୍ତି। ଆସନ୍ତୁ ଆମେ ପୂଜା କମିଟି କର୍ମକର୍ତ୍ତାଙ୍କଠାରୁ ଜାଣିବା। ସାର୍, ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବି, ଏ ପୂଜା କମିଟିର ସ୍ୱତନ୍ତ୍ରତା ଆମେ ସବୁବେଳେ ପରିଲକ୍ଷିତ ହୋଇଛି ଏବଂ ସବୁବେଳେ ଅନୁଭବ କରିଛୁ। ତେବେ ଚଳିତ ବର୍ଷ ଆପଣଙ୍କର ଆୟୋଜନ କ'ଣ ରହିଛି?
ଚଳିତ ବର୍ଷ ଯେହେତୁ କଟକ ସହର ପ୍ରବେଶ ପଥରେ ଖାନନଗର ପୂଜା ମଣ୍ଡପ, ତେଣୁ ଆମେ ପ୍ରୟାସ କରୁଛୁ ଦର୍ଶକମାନଙ୍କୁ ବାନ୍ଧି ରଖିବା ଏବଂ ଦର୍ଶକମାନେ କଟକ ସହରରୁ ପ୍ରବେଶ କଲାବେଳେ ଗୋଟେ ସୁସ୍ଥ ବାତାବରଣ ଭିତରେ ଯାଆନ୍ତୁ। ତେଣୁ ଆମେ ତାଙ୍କୁ ସ୍ୱାମୀନାରାୟଣ ମନ୍ଦିର କରିଛୁ, ଯେଉଁଟାକି ଆମେରିକାରେ ଅବସ୍ଥିତ। ତାହା ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ଆକୃଷ୍ଟ କରିବ ଏବଂ ଗୋଟେ ପରିବେଶ ସନ୍ତୁଳିତ ରଖିବା ପାଇଁକା ଆମେ ଗ୍ରୀନ୍ ମାନେ ସବୁଜର ଗୋଟେ ବଳୟ ତିଆରି କରିଛୁ, ଯେଉଁଟାକି ଲୋକମାନଙ୍କ ଭିତରେ ପ୍ରଭାବ ପଡ଼ିବ। ଯେତେ ଯିଏ ଘରଦ୍ୱାର କରୁ ପଛେ, କିନ୍ତୁ ଘାସ ବା ବଗିଚା ରଖିବା ଦରକାର। ତା ସହିତ ମାଆଙ୍କର ଚାନ୍ଦି ମେଢ଼, ଚାନ୍ଦି ମେଢ଼ ମା ସଫାଇ ଜାଜୁଲ୍ୟମାନ କରୁଛି। କଟକ ସହର ସିଲଭର ସିଟି, ତେଣୁ କଟକ ସହରରେ 24 ଗୋଟି ମେଢ଼ ହେଲାଣି। ତା ଭିତରେ ଖାନନଗର ପୂଜା କମିଟି ମେଢ଼ ଅନ୍ୟତମ। ତେଣୁ ଏ ମେଢ଼କୁ ଦେଖିବା ପାଇଁ ମଧ୍ୟ ଦର୍ଶକମାନେ ଆସିଥାନ୍ତି, ତେଣୁ ଦେଖିବେ। ତା ସହିତ ଅଷ୍ଟମୀ ଦିନ ମାଆଙ୍କ ପାଖରେ କ୍ଷୀରି ଭୋଗ 3-4 ହଜାର ମହିଳାଙ୍କ ପାଇଁକା ହେବ ବା ସମସ୍ତେ ଭକ୍ତମାନେ ଖାଇବେ। ଦହି ପଖାଳ ମଧ୍ୟ 3-4 ହଜାର ଲୋକର ବିନା ମୂଲ୍ୟରେ ବଣ୍ଟନ କରାଯିବ। ପ୍ରାୟ 15-20 କୁଇଣ୍ଟାଲର ନଡ଼ୁ, ବର୍ଫି, ସନ୍ଦେଶ ଇତ୍ୟାଦି ଭୋଗ କରାଯିବ, ବିଭିନ୍ନ ଭକ୍ତମାନଙ୍କୁ ବାଣ୍ଟି ଦିଆଯିବ ବିନା ମୂଲ୍ୟରେ। ଏବଂ ସବୁଠୁ ବଡ଼ କଥା ଶୃଙ୍ଖଳା। ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ଯୁବକମାନେ, ମୁରବୀମାନେ ବସି ନିଷ୍ପତ୍ତି କରିଛୁ। ରାସ୍ତାରେ ଆମେ ସମସ୍ତେ ଛିଡ଼ା ହେଇ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଆମେ ଶୃଙ୍ଖଳା ରକ୍ଷା କରିବୁ, ଟ୍ରାଫିକ୍ ନିୟନ୍ତ୍ରଣ କରିବୁ। ବିଶେଷ କରି ଯେଉଁ ବୁଢ଼ାବୁଢ଼ୀ ଲୋକମାନେ, ଗର୍ଭବତୀ ମହିଳା, ଶିଶୁ, ଏମାନଙ୍କୁ ଆମେ ନିଜେ ପାଛୋଟି ଆଣି ମଣ୍ଡପରେ ଦର୍ଶନ କରି ତାଙ୍କୁ ପୁଣି ମେଲାଣି କରିଦେବୁ, ତାଙ୍କ ଗାଡ଼ିରେ ତାଙ୍କୁ ବିଦା କରିବୁ। ଏ କଥା ଆମେ ଚେଷ୍ଟା କରିବୁ। ପ୍ରତିବର୍ଷ ଅନାଥ ଆଶ୍ରମ ପିଲାମାନଙ୍କୁ ଆମେ ଦଶହରା ବୁଲିବାରେ ସାହାଯ୍ୟ କରିଥାଉ। ଚଳିତ ବର୍ଷ ମଧ୍ୟ ସେମାନେ ଆସିବେ, ତାଙ୍କୁ ସହଯୋଗ ସମ୍ମାନିତ କରିବୁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ନିୟମ କାନୁନକୁ ମାନିକି ସମ୍ମାନ ଦେଇକି ଆମେ ସହଯୋଗ କରିବୁ, ସେ କାର୍ଯ୍ୟକ୍ରମ କରିବୁ। ସବୁଠୁ ବଡ଼ କଥା ହେଉଛି, ଆମେ ପ୍ରୟାସ କରିଛୁ ଯେ ଦିନ ବେଳେ ମେଢ଼ ନେଇ ଶୃଙ୍ଖଳାର ସହ ସନ୍ଧ୍ୟା ସୁଦ୍ଧା ଆମେ ବିସର୍ଜନ କରିବୁ ଏବଂ ନିଶାମୁକ୍ତ ଶୋଭାଯାତ୍ରା କରିବୁ, ଯେ ଯେଭଳି ଯୁବକମାନେ ନିଶା ଖାଇବେ ନାହିଁ, ଉନ୍ମୁକ୍ତ ନୃତ୍ୟ କରିବେ ନାହିଁ ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସେଥିରେ ମଧ୍ୟ ଅଶ୍ଳୀଳ ଗୀତ ବାଜିବ ନାହିଁ, ନା ଅଶ୍ଳୀଳ ସଙ୍ଗୀତ ପରିବେଷଣ ହେବ ନାହିଁ, ଅଶ୍ଳୀଳ ନୃତ୍ୟ ମଧ୍ୟ ହେବ ନାହିଁ।